ଗୋରୁ ଗାଡ଼ି ଚାଲାଣ ନେଇ ବରମୁଣ୍ଡା ଓଭରବ୍ରିଜରେ ଉତ୍ତେଜନା। ଗୁରୁବାର ରାତି 9 ଘଣ୍ଟିକା ସମୟରେ ଆନ୍ଧ୍ରପ୍ରଦେଶରୁ ଗୋ ଚାଷୀମାନେ ଚାରିଗୋଟି ଟାଟା ଏସିରେ ଆଠ ଗୋଟି ଗାଈ ନେଇ ଆସୁଥିବା ବେଳେ ବଜରଙ୍ଗ ଦଳର 50ରୁ ଉର୍ଦ୍ଧ୍ୱ କର୍ମୀମାନେ ବରମୁଣ୍ଡା ଛକରେ ଗାଡ଼ି ଅଟକାଇ କେହି କିଛି ନ ବୁଝି ଗାଡ଼ି ଡ୍ରାଇଭର ଓ ଗୋ ଚାଷୀଙ୍କୁ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ପ୍ରକୃତରେ ଏମାନେ ଗାଡ଼ିରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ମିଳିଥିବା ଅର୍ଥରେ ନିଆଳି, ଭଦ୍ରକ ଓ ବାଲେଶ୍ୱରର ଚାଷୀମାନେ ଗାଈ ଓ ଗାଈର ବାଛୁରୀକୁ ନେଇ ଆସିବା ବେଳେ ଏଭଳି ଘଟଣା ଘଟାଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରାଯାଇଛି। ଗାଡ଼ି ଅଟକ ସମୟରେ ଦୀର୍ଘ ସମୟ ଧରି ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଏହାକୁ ଏଡ଼ାଇବାକୁ ପୋଲିସ ନାକେଦମ ହୋଇଥିଲା। ତେବେ ଏହି ଘଟଣାରେ ବଜରଙ୍ଗ ଦଳକୁ ଘୋର ବିରୋଧ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗୋଚାଷୀ। Bureau report, UBC Odia.